ଦର୍ଶକ ବନ୍ଧୁ, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ ଆଜ୍ଞା। ଖୁସି ଲାଗୁଛି, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ରୁ ଆପଣମାନେ ଢେର ମଜା ଉଠାଉଛନ୍ତି। ଓକେ, ଆଜି ବି ମଜା ଉଠାନ୍ତୁ ଆଉ ଦେଖନ୍ତୁ ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଆଜି ପାରାଦୀପ ଯିବା ଆଜ୍ଞା। ବନ୍ଦର କଥା ଭାବୁଥିବେ, ନାଇଁ, ସିଆଡ଼େ ଆମର ଯିବାର ନାହିଁ, କାମ ନାହିଁ। ଦାମ ବାବୁଙ୍କ ପାଖକୁ ଯିବା। ତାଙ୍କ ପାଖରୁ ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କଲେ ଜମିବ ବୋଲି ବହୁତ ଦର୍ଶକ କହୁଛନ୍ତି ଆମକୁ। ଖାଲି ଜମିବ ନୁହଁ ବୋଲି କହିଲେ ହବ ନାହିଁ ଆଜ୍ଞା, ଅଲରେଡି ଜମି ଗଲାଣି। ଦେଖନ୍ତୁ, ଥାକ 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 ହେଇକିନା କେକ୍ ଜମିଲାଣି। ଆପଣ ଆଶ୍ଚର୍ଯ୍ୟ ହଉଥିବେ, ଥାକ ଥାକ ହେଇକି ତିଆରି ହେଇଥିବା ଏଡେ ବଡ କେକ୍ କାହା ଜନ୍ମଦିନ ପାଇଁ ଆଇଛି କି? ଆଉ କାହା ଜନ୍ମଦିନ ହବ? ଦାମ ବାବୁଙ୍କ ପାଇଁ ଆଇଛି। ଏଇ ଦେଖିଲେ, କହୁ କହୁ ଦାମ ବାବୁ କେକ୍ କାଟିବାକୁ ହାଜର। ସତରେ ଆଜ୍ଞା, ଆମ ରାଜ୍ୟରେ କୋଉ ନେତାଙ୍କ ପାଇଁ ଏଡେ ବଡ କେକ୍ କଟା ହବାର ଆମେ ଦେଖିନାଉ, ମାନେ ଆମେ ଯେବେଠୁ ଦେଖି ଆଉଛୁ ଦେଖିନାଉ। ଆପଣ ପଚାରିବେ, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ ଦେଖିଛ କି ନାହିଁ? ହଁ, ଏଇ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ ହେଇଥିଲା, ହେଲେ ଏଡେ ବଡ cake no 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 no, କାଇଁ ମନେ ପଡୁନି ତ? ଆପଣ ମନେ ପଡୁଛି ନାଇଁ? ଯଦି ଦେଖନ୍ତୁ, ଏଠିକା କେକ୍ରେ ଥାକ ଅଛି ଓ ଭାଇନା, ପ୍ଲେନ୍ କେକ୍। ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ ତ କେନ୍ଦ୍ରମନ୍ତ୍ରୀରୁ ସିଧା ମୁଖ୍ୟମନ୍ତ୍ରୀ, ତାଙ୍କର ଆଉ ଥାକ କୁଆଡୁ ଆଇଲା? ଦାମ ବାବୁ, ହଁ, କେତେ ଥାକ ଦେଇକିନା ଏଠି ଯେ ପହଞ୍ଚିଛନ୍ତି କହିହବ କି? ଓ ଥାକ ଗୁଡାକ ଅବଶ୍ୟ ବଡରୁ ଧୀରେ ଧୀରେ ଛୋଟ ହେଇଯାଇଛି। କଥାଟା ଶୁଣନ୍ତୁ, ଦଳରେ ଆଗରୁ ଯେତିକି କାଟତି ଥିଲା ସାରଙ୍କର, ଏବେ କଣ ସେତିକି ଅଛି? ବୁଝିଲେ? ଦାମ ବାବୁଙ୍କ କେକରେ ଏତେ ଥାକ କିଆଁ? ତା ଛଡା କେକ୍ ଗୁଡାକ କିଆଁ ଛୋଟ ହେଇ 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 ଆଇଛନ୍ତି? ନାଇଁ, ଥାକ ବାବଦରେ ଆଲୋଚନା କରନ୍ତୁ ନାଇଁ, କେକ୍ ଖାଆନ୍ତୁ ନା। ଦାମ ବାବୁ ଯୋଉ ଭଳିଆ ନଖରେ ଛିଣ୍ଡେଇଲା ଭଳିଆ କେକ୍ କାଟୁଛନ୍ତି, ଆମ ପାଟିରେ ବାଜିବ କି ନାହିଁ ସନ୍ଦେହ। ଯିବା ନାଇଁ ନାଇଁ, ଯିବା ଆଗରୁ ଏଡେ ବଡ ଦିନରେ ଦାମ ବାବୁଙ୍କୁ ଶୁଭେଚ୍ଛା ଜଣେଇବା, ତାଙ୍କ ମୁହଁରୁ ବି କିଛି ଶୁଣିବା। ହାପି ବର୍ଥଡେ ସାର୍, କଣ କହିବେ?
ସେଥିପାଇଁ ମୋ ମନ ଦୁଃଖ।
ଦୁଃଖ ଲାଗୁଛି?
ସେଥିପାଇଁ ମୋ ମନ ଦୁଃଖ।
ଜନ୍ମଦିନରେ କଣ ଦୁଃଖ ଲାଗିଲା ବା?
73 ବର୍ଷ ପୁରିକିରି 74 ବର୍ଷ ଚାଲିଲା, ଗୋଟିଏ ବର୍ଷ ଆୟୁଷ ପଳେଇଲା, ସେଥିପାଇଁ ମୋ ମନ ଦୁଃଖ।
ଓହୋ, 73 ପୁରିକି 74 ଚାଲିଲା, ଗୋଟେ ବର୍ଷ ଆୟୁଷ ସରିଗଲା, ସେଇ ଲାଗି ଦୁଃଖ। ଆମେ ଭାବୁଛୁ ନବୀନ ବାବୁ ଯଦି ଦାମ ବାବୁଙ୍କର ଏଇ କଥା ପଦିକ ଶୁଣିଦେବେ, ତାଙ୍କୁ ଆଉ ଗୋଟେ ଟର୍ମ ମନ୍ତ୍ରୀ କରିକି ନିଶ୍ଚୟ ରଖିବେ।
73 ବର୍ଷ ପୁରିକିରି 74 ବର୍ଷ ଚାଲିଲା, ଗୋଟିଏ ବର୍ଷ ଆୟୁଷ ପଳେଇଲା, ସେଥିପାଇଁ ମୋ ମନ ଦୁଃଖ।
ଆଉ କଣ କହିଲେ?
ଏଠି ଯେଉଁ ଗଛ ଲାଗୁଛି ତାର ଫଳ ଫଳିବ।
ଯୋଉ ଗଛ ଏଠି ଲାଗୁଛି ତାର ଫଳ ମିଳିବ। ଦର୍ଶକ ବନ୍ଧୁ, ସତକୁ ସତ ବହୁତ ଗଛ ଦେଖୁନାହାନ୍ତି। ଆପଣ ପଚାରିବେ, ଲୋକମାନଙ୍କୁ ଆମେ ଗଛ କିଆଁ କହିଲୁ? ଭାଇ, ଗଛ ଯେମିତି ଫଳ ଦବ, ଇଏ ଲୋକମାନେ ବି ସେମିତି ଫଳ ଦେବେ। କୋଉ ଫଳ ବୋଇଲା? ଭୋଟ ଫଳ। ବେଶୀ କୁହନ୍ତୁ ନାହିଁ। ଦାମବାବୁଙ୍କ ଜନ୍ମଦିନରେ ଆଉ ଥରେ ଶୁଭେଚ୍ଛା ଜଣେଇ ଆଗକୁ ଯିବା। Many many returns of the day sir, happy birthday sir, ଶୁଭ ଜନ୍ମଦିନ ଆଜ୍ଞା।
Happy birthday to you.
ଆଚ୍ଛା ରୁହନ୍ତୁ, ବିଧାନସଭାକୁ ଚାଲନ୍ତୁ। ଗୃହ ଭିତରର ସିନ୍ ଏବେ ଯେମିତିଆ ସରଗରମ ହଉଛି, ବାହାରେ ରହିକି ମିସ୍ କରିଦେଲେ ଘଟଣା ଘଟିବ ନାହିଁ କିଛି। ଆଜି କଣ ଆଖିରେ ପଡୁଛି ଦେଖିବା।
Honorable Ranendra Pratap Swain.
ଆସୁ ଆସୁ ବାଚସ୍ପତି ମହୋଦୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବୋଧେ ପ୍ରଶ୍ନ ରଖିବାକୁ କହିଲେଣି। ଇଏ କଣ ହେଲା, ରଣେନ୍ଦ୍ର ବାବୁ କଣ ଶୁଣୁନାହାନ୍ତି ନା କଣ? ନା ଶୁଭୁନାହିଁ ବା? ଇଏ କଣ ହେଲା, ରଣେନ୍ଦ୍ର ବାବୁ କଣ ଗୋଟେ କହୁଛନ୍ତି, କିଛି ଶୁଭୁନାହିଁ, ମାଇକ୍ରୋଫୋନ ହଲାହଲି କଲେଣି, କଣ ହେଲା କି? ସେଇ ପୁରୁଣା ଦୋଷ ଆଜ୍ଞା, ଠିକଣା ବେଳକୁ ମାଇକ୍ ଫେଲ, ମାନେ ମାଇକ୍ରୋଫୋନ ଖରାପ। ଇଆଡୁ ଅନ୍ୟ ଜଣେ ବିଧାୟକ ସୁଇଚ ଚିପା ଚିପି କଲେଣି, ତଥାପି କଣ ହଉଛି କି? ରାଜା ଭାଇଙ୍କ ବେଳା ଖରାପ କି? ଏତେ ଦିନେ କ୍ଷମତାକୁ ଆଇଲେ, ମନ୍ତ୍ରୀ ହବାର ସୁଯୋଗ ତ ମିଳିଲାନି, ବିଧାୟକରେ ସନ୍ତୁଷ୍ଟ ହେଲେ, ଗୁହାରି ଜଣେଇଲା ବେଳକୁ ମାଇକି ଖରାପ, ଏରା କଣ କଥା ହେଲା? ନା ନା, ରଣେନ୍ଦ୍ର ବାବୁ ଏଥର ପୋଜିସନ ଚେଞ୍ଜ କଲେଣି, କହିଲେଣି sir, I am changing my position.
ସେମାନେ, sir, I am changing my position. Thank you very much. Again, sir, merry go round.
ହଉ ସାର୍, ପୋଜିସନ ଚେଞ୍ଜ କରନ୍ତୁ। ଆଉ କୁଆଡେ ଆଖି ପକେଇବା? ଆଲୋ ଆଲୋ, ଲୁଚିଛି ନା ଗୋଡ ଦିଟା ଦୁଶୁଛି? ଏ କିଏ କି? ଏ କଣ ହେଲା କି? ସେଇ ଫୋନ ଭାଇ, ଯୋଉ ଫୋନକୁ ନେଇକି ନବ ଦାସ 7 ଦିନ ପାଇଁ ନିଲମ୍ବିତ ହେଲେ, ପୁଣି ସେଇ ଫୋନ। ସୋର ବିଧାୟକ। ହଁ ସାର୍, ଆପଣ ଶାସକ ଦଳିଆ ବିଧାୟକ ହେଇକି ଏମିତି କାହିଁ କଲେ କହିଲେ? ବିରୋଧୀ ଦଳ ଦେଖିଲେ ହାଲାଗୁଲା କରିବେ ନାହିଁ।
ଆଜ୍ଞା, ଗୋଟେ କଥା ସତରେ ବୁଝି ହଉନି, ବିଧାନସଭାରେ କୁଆଡେ ପରା ମୋବାଇଲ ମନା ହେଇଛି ନା? ଆମେ କହୁନୁ, ଶାସକ ନେତା ଅନନ୍ତ ଦାସ କହୁଛନ୍ତି, ଶୁଣୁନାହାନ୍ତି।
ହାଉସ୍ ଭିତରକୁ ମୋବାଇଲ ନ ନେବା ପାଇଁ ମାନ୍ୟବର ସ୍ପିକରଙ୍କ ଗୋଟେ ରୁଲିଂ ଅଛି।
ତାପରେ ପୁଣି ସ୍ମାର୍ଟଫୋନ ନିଶା। ଏ ସ୍ମାର୍ଟଫୋନ ଆଜ୍ଞା ବାହ୍ୟା କରିଦେଲାଣି ପ୍ରାଣ। ନାଇଁ ନାଇଁ ସାର୍, ଧୀର କିନା ତଳେ ଥୋଇ ଦେଇ କିଛି ନ ଜାଣିଲା ଭଳିଆ ପ୍ରଶ୍ନ ଉତ୍ତର ଶୁଣିଲେଣି। ସାର୍ ଚକା ଆଖି ସବୁ ଦେଖୁଛି। ଆପଣ ଖାଲି କୁହନ୍ତୁ, ବିଧାନସଭା ଭିତରେ ଆପଣ କିଏ ଭିଡିଓ ଦେଖୁଥିଲେ?
ଚାନ୍ସ ନାହିଁ। ନୋ, ମୁଁ ଆପଣଙ୍କୁ 100% ବର୍ତ୍ତମାନ ଏଇଠି କହିବେ ମୁଁ ଆଜି ଇଏ କରିଦେଇଛି, ମୁଁ ମୋ ଇଏ ଉପରେ କନଫର୍ମ ଅଛି।
ସଫା ମନା କରିଦେଲେ, କହିଲେଣି ଚାନ୍ସ ନାହିଁ।
ନା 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 ନା, ଦେଖାନ୍ତୁ, କେବେ ନୁହଁ, ଚାନ୍ସ ନାହିଁ।
ମଲା ଯା, ଏଇନେ ପା ଆମେ ଦେଖିଲୁ ଆପଣ କଣ ଗୋଟେ କରୁଥିଲେ, ଦେଖୁଥିଲେ, ମନା କରୁଛନ୍ତି।
ଫେସବୁକ୍ ମୁଁ ସେଇଟା ରଖିଦିଏ, ସେଇଟା ଅଲଗା ମୋବାଇଲ, ସିଙ୍ଗଲ ସିମ୍, ଏଇଟା ଡୁଏଲ୍ ସିମ୍, ଏଇଟା SMS ଆସି ତଳେ ରଖିଛି।
ଓହୋ, ଫେସବୁକ୍ ପାଇଁ ଅଲଗା ଫୋନ ଅଛି, ଏଇଟା ଡୁଆଲ ସିମ୍, ଏଥିରେ ଭିଡିଓ ଦେଖୁନଥିଲେ। ଆଉ ଫୋନ କାହିଁକି ଆଣିଛନ୍ତି ବିଧାନସଭାକୁ?
ନାଇଁ ନାଇଁ, ଜଷ୍ଟ ମୋର ଗୋଟେ SMS ଆସିଥିଲା, SMSଟାକୁ ମୁଁ ଦେଖିଲି କାହାର ଆସିଛି, ତାପରେ ତଳକୁ ଗଳେଇଦେଲି, ତାକୁ ମୁଁ ୟୁଜ୍ ବି କରିନାହିଁ, ଦେଖିବି ନାହିଁ, ଜଷ୍ଟ ଖାଲି ଅନେଇଦେଲି, ରଖିଦେଲି।
ମେସେଜ ଦେଖିକି ଥୋଇ ଦଉଛନ୍ତି। ଆଚ୍ଛା, ୟୁଜ୍ କରିନାହାନ୍ତି। ହଁ ହଁ,
ମୋବାଇଲ ସୁଇଚରେ ହାତ ମାରୁଛି।
ଯାହା କରନ୍ତୁ ଗୃହରେ ଫୋନ ମୋଟେ ଅନ୍ କରନ୍ତୁନି ସାର୍ ମାନେ, ନହେଲେ ଏଇନେ ଯେମିତିଆ ମାହୋଲ, କେତେବେଳେ କୋଉ କଥା କିଛି କହିହବନି। ଏତିକି କହିବୁ, ଆଗକୁ ଯିବୁ, ଆଉ କଣ। ଏଠି କଣ ଗୋଟେ ବାଡି ଖେଳ ଚାଲିଛି, ଏପଟେ ଜଣେ କିଏ ବନ୍ଧୁକ ଦେଖେଇକି ନାଚି ନାଚିକି ଆଉଛନ୍ତି। ଆରେ କୋଉ ଯାତ୍ରା କିରେ? ସୁର ଭାଇନା ଅଛନ୍ତି ବା, ଯାତ୍ରା ଡିରେକ୍ଟର ସିଏ ଦେଲେଣି ଡିରେକ୍ସନ। ଆଲୋ ଆଲୋ, ଆଇଟମ ବି ଅଛନ୍ତି।
ଆଇଲୋ ରଙ୍ଗି ବୟସ ତ କାଚି ଦଉଛି, ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ହେ।
ଏମନ୍ତ ନାଚ ନହେଲେ ଯାତ୍ରାଟା କଣ ଯାତ୍ରା ଭଳିଆ ନାଗିବ କି ସୁଧି ବୃନ୍ଦେ? ଫେରେ ଘୋଡ଼ା ନାଚ ଅଛି। ଓ କିଏ ଜଣେ ବାବା ଫାବା ଆଇଲେ କି? ଏ ଶିଷ୍ୟ କଣ ପାଦ ତଳେ ପଡ଼ିଗଲେଣି। ଏ ବାବା କିଏ? ଓହ, ନିରଞ୍ଜନ ବାବା। ଆଚ୍ଛା ଆଚ୍ଛା, ନିରଞ୍ଜନ ବାବାଙ୍କ ସ୍ୱାଗତ ପାଇଁ ତାହେଲେ ଏ ଯାତ୍ରା। ଦେଖ, ନିରଞ୍ଜନ ବାବୁ କଣ ମୁଣ୍ଡରେ ପଗଡ଼ି ଭିଡ଼ିଲେଣି। ଏପଟୁ ସୁର ଭାଇ ଗୋଟେ ମାଳା ନେଇକି ଗଳେଇଲେଣି। ସୁର ଭାଇଙ୍କ ପାଇଁ ବି ଗୋଟେ ମାଳା ଆଉ ମୁଣ୍ଡିଆ। ବାସ୍ ରେଡି। ନା ରେଡି ନୁହଁ, ପଗଡ଼ି ଭିଡ଼ା ହେଇନି, ରୁହନ୍ତୁ। ସୁର ଭାଇ ଭାଷଣ ଛାଡ଼ିଲେଣି।
ବିଶ୍ୱ ପ୍ରସିଦ୍ଧ ରଥ ଆଜି ଆରମ୍ଭ ହୁଏ। ଚାଷୀ ଭାଇ ଓଡ଼ିଶାର ଆଜି ବିହନ ବୁଣା ଆରମ୍ଭ କରନ୍ତି।
ଭାଷଣରୁ ଆପଣ ଜାଣିସାରିବେନି ଏ ପଟୁଆର କୋଉଥିପାଇଁ। ଆଜ୍ଞା, ଅଖି ମୁଠି ଅନୁକୂଳ। କିଏ ଚାଷ କରିବାର ହକ୍ କଣ ଖାଲି ବିଜେଡି ବାଲା ନେଇଛନ୍ତି, କଂଗ୍ରେସିଆଙ୍କର ହକ୍ ନାହିଁ? ହଁ, ଏଥର ଅନୁକୂଳ। Get set ready and go. Niranjan ଆଜ୍ଞା ବଳଦଙ୍କ ଏ ସାମାନ୍ୟ ଫ୍ଲୋକୁ ବି କଣ୍ଟ୍ରୋଲ କରିପାରୁନାହାନ୍ତି। ଦେଖନ୍ତୁ, ଚାଷୀ ଭାଇକି ଲଙ୍ଗଳ ମୁଣ୍ଡ ଧରେଇ ଦେଲେଣି। କିଏ ଖଣି ଚାଷ କରିବା ଲୋକ ଯଦି ଧାନ ଚାଷ କରିବେ, ଅବସ୍ଥା ଏମନ୍ତ ହବ ହିଁ ହବ। ଅବଶ୍ୟ ଯାହା ହଉନା କାହିଁକି, ନିରଞ୍ଜନ ଆଜ୍ଞା ବର୍ଷକୁ ଥରେ ହଉ ପଛେ ଚାଷ ଛାଡ଼ି ପାରିବେନି। ଆପଣ ବୁଝୁନାହାନ୍ତି କି? 80 ଭାଗ ଭୋଟ ସିଆଡ଼େ ବା। ଆରେ ଭୋଟ ଯୁଆଡ଼େ ନେତା ସିଆଡ଼େ। ଆଜ୍ଞା, ଏପଟେ ମାଲ ରେଡ୍ଡି ସ୍ଲୋଗାନ ଆରମ୍ଭ ହେଇଗଲାଣି, ନିରଞ୍ଜନ ପଟ୍ଟନାୟକ କି ଜୟ।
ଆରେ ନିରଞ୍ଜନ ପଟ୍ଟନାୟକ କେ ଜୟ, ଜଗନ୍ନାଥ କେ ଜୟ, ଆଲ୍ଲାହ କେ ଜୟ, ଯୀଶୁ କେ ଜୟ, ବୁଦ୍ଧା କେ।
ଇଲୋ ମୋ ବୋଉଲ, ସୁର ଭାଇ ଜୟ ଜଗନ୍ନାଥ ସାଙ୍ଗରେ ଜୟ ଯୀଶୁ ଜୟ ବୁଦ୍ଧ ସ୍ଲୋଗାନ ଚଲେଇଲେଣି। ଆଜ୍ଞା ଦେଖନ୍ତୁ ଦେଖନ୍ତୁ, ବଳଦ ଅମାନିଆ ହେଲାଣି, ହୁରୁଡ଼ିଲାଣି। ଇଏ ଅଦିନିଆ ମାନେ ଦିନିକିଆ ଚାଷୀଙ୍କି ଦେଖିକି ତ ହୁରୁଡ଼ିବେ ବଳଦ ଆଉ। ହଁ, ଭାଇମାନେ ଏବଂ ସୁର ଭାଇ ଉଭୟ ପକ୍ଷ ମିଶି ଆ ବଳଦର ସିଂହକୁ ଧରିକି କଣ୍ଟ୍ରୋଲ କରୁଛନ୍ତି। ନିରଞ୍ଜନ ବାବୁଙ୍କୁ ଡାକିଲେଣି, କହୁଛନ୍ତି କିଛି ଅସୁବିଧା ନାହିଁ।
ଏଠିକି ଆସନ୍ତୁ। ନାଇଁ ମ, କିଛି ହବନି, କିଛି ହବନି।
ଆଚ୍ଛା, ଫଟୋ ପାଇଁ ପୋଜ ଦେବାକୁ ଏତେ କସରତ? ଆଲୋ ଆଲୋ, ଆମେ ଜାଣିନଥିଲୁ। ଇଏ ଭାଇ ଚାଷବାସ ଯୁଆଡ଼େ ଯାଉଛି ଯାଉ, ଆମକୁ କିଛି ପୋଜ ଦେବାକୁ ପଡ଼ିବ। ବନ୍ଧୁ, ଏଇ ହଉଛି ଆମ ଚାଷବାସ, ଚାଷ କାମ, ଯାହାର କେଡେ ସୁଖ ତାହାର। ହେଲେ ସୁଖଟା କାହାର ଆପଣ ଅନୁମାନ କରନ୍ତୁ, ଆମେ ଯାଉଛୁ କଣ କହିବା ଆଜ୍ଞା। ବିଶ୍ୱାସ କରନ୍ତୁ, ଏ ବୁଲା ଗୋରୁ ଗାଈ ଯାହା ହେଲେଣି ରାସ୍ତାରେ ଚଲେଇ ଦେବେନି। ଏ ଗାଈ ପାଇଁ କେମିତି ରାସ୍ତା ଜାମ୍ ଦେଖୁନାହାନ୍ତି। ବସ୍ ଆଗରେ ଏମିତିଆ ଠିଆ ହେଇଛି, ବସ୍ଟା ଇଞ୍ଚେ ଘୁଞ୍ଚି ପାରୁନି। ଆରେ ଇଏ ଦୃଶ୍ୟ କାହିଁକି ଟିକେ ଅଲଗା ଲାଗୁଛି ଆଜ୍ଞା। ଏ ଗାଈ ଖାଲି ସେଇ ଗୋଟିଏ ବସ୍ ପିଛା ପଡ଼ିଛି, ଅନ୍ୟ ଗାଡ଼ି ଗୁଡ଼ାକୁ ତ ଛାଡ଼ି ଦଉଛି। ଏଇ ଦେଖନ୍ତୁ, ବସ୍ଟା ଟିକେ ଆଗକୁ ପଳେଇଲା, ଗାଈଟା ଧାଇଁ ଆସିକି ତା ଆଗରେ ପୁଣି ଥରେ ଠିଆ ହେଇଯାଉଛି। କିଏ ଗୋଟେ ଗାଈକୁ ପିଟିଲାଣି, କିନ୍ତୁ ଜିଦି ଗାଈର ପ୍ରତିଜ୍ଞା ଯେମିତି କରିଛି, ଏ ବସ୍କୁ ସେ ଛାଡ଼ିବନି। ଅଜବ ଲାଗୁଥିବ ଦୃଶ୍ୟ ଦେଖିକି। ୟା ପଛରେ ଗୋଟେ କାହାଣୀ ଅଛି ଆଜ୍ଞା, ତାକୁ ଶୁଣିଲେ ଆପଣ ଆଉ ଏ ଦୃଶ୍ୟକୁ ଅଜବ ବୋଲି କହିପାରିବେନି।
ବରଂ କାହାଣୀ ଶୁଣିଲା ପରେ ହୃଦୟ ତରଳି ଯାଇପାରେ ଆପଣଙ୍କର। ଏ ଗାଈ ଆଜି ଗୋଟେ ଦିନ ଏ ବସ୍କୁ ଅଟକଉନି ଆଜ୍ଞା। 4 ବର୍ଷ ହେଲାଣି ସେ ଏଇ ପର୍ଟିକୁଲାର ନିର୍ଦ୍ଦିଷ୍ଟ ବସ୍କୁ ଏମିତି ଅଟକଉଛି, ବାଟ ଉଗାଳୁଛି। କାହିଁକି? 4 ବର୍ଷ ତଳେ ତା ଛୁଆକୁ ଏଇ ବସ୍ ଦଳି ଦେଇଥିଲା, ମାରି ଦେଇଥିଲା। ମାର ଆଖି ଆଗରେ ତା ଛୁଆ ଛଟପଟ ହେଇକି ଆର ପାରିକି ଚାଲିଗଲା ଆଜ୍ଞା। ମା ହୃଦୟ ପରା ଦୃଶ୍ୟକୁ ଭୁଲିଯିବ, ମଣିଷ ହଉ ପଶୁ ହଉ ଯିଏ ହଉ। ଏ ବସ୍କୁ ଦେଖିଲେ ତାର ସବୁ ଦୃଶ୍ୟ ଯେମିତି ଗୋଟି ଗୋଟି ହେଇ ମନେ ପଡିଯାଉଛି, ଆଉ ସେ ପ୍ରତିଶୋଧ ନେବାକୁ ବସ୍ ଆଗରେ ଛିଡା ହେଇଯାଉଛି। ଆରେ ପଶୁ ହେଲେ କଣ ହେଲା, ମା ପରା ଶପଥ ନେଇଛି ଏଇ ବାଟରେ ସେ ବସ୍କୁ ଛାଡିବନି। ଦୃଶ୍ୟ ହେଉଛି କର୍ଣ୍ଣାଟକର ସିର୍ସି ଅଞ୍ଚଳର ବନ୍ଧୁ। ଏଇ ରାସ୍ତା ଦେଇକି ଯେବେ ବି ବସ୍ ଯାଏ, ଏଇ ବସ୍ଟି ଗାଈଟି ତାକୁ ବାଟ ଉଗାଳେ। ଏକଥା ଜାଣିଲା ପରେ ଗାଡିର ମାଲିକ ବସ୍ର ରଙ୍ଗ ବଦଳେଇ ଦେଲେ, ଗାଡିର ଡ୍ରାଇଭରକୁ ବଦଳେଇ ଦେଲେ। ଭାବିଲେ ବସ୍କୁ ଆଉ ଗାଈଟା ଚିହ୍ନି ପାରିବନି। ସବୁ ବଦଳିଗଲା ଆଜ୍ଞା। ଗାଈ ମାର ମମତାକୁ ଗାଡି ମାଲିକ ବଦଳେଇ ପାରିଲେନି।
राहों में यादों की खामोशी बरसे, आंखों में जो गम है आंसू को तरसे। ये।
ଗାଈର ଇଏ ନୀରବ ପ୍ରତିବାଦ ବନ୍ଦ ହେଇନି ଏଯାଏଁ ଆଜ୍ଞା। ବସ୍ ଆସିଲା ମାନେ ସେ ତାକୁ ଅଟକଉଛି, ସେଇଥିପାଇଁ ତାକୁ ନିର୍ଦ୍ଦୟ ଭାବରେ ବହୁତ ଥର ମାଡ଼ ବି ଖାଇବାକୁ ପଡୁଛି। ଏ ତ ମାର ମମତା ଦେଖିଲେ ବନ୍ଧୁ, ଆମେ ଛୁଆମାନେ କଣ ସେଇ ମମତାର ମୂଲ୍ୟ ଦେଇ ପାରୁଛେ? ନା ପାରୁନେ ନା। ଏ ଦୃଶ୍ୟ ଦେଖିଲା ପରେ ଆମେ ଭାବୁଛୁ ଦୁନିଆର ସବୁ ଛୁଆମାନେ ମାର ମମତାକୁ ନିଶ୍ଚୟ ଚିହ୍ନିବେ ଆଉ ତାର ମୂଲ୍ୟ ଦେବାକୁ ଚେଷ୍ଟା କରିବେ। ମୂଲ୍ୟ ତ ଦେଇ ହୁଏନି, ମା ଋଣ ସୁଝି ହୁଏନି, ତଥାପି ଚେଷ୍ଟା କରିହବ ତ। ଭିଜୁଆଲ ପଠେଇଛନ୍ତି IIM ଶିଲଂରୁ ଆମର ଜଣେ ଦର୍ଶକ ଡକ୍ଟର ସୁଧୀର କୁମାର ଜେନା ବନ୍ଧୁ। ସୁନ୍ଦର ଭିଜୁଆଲ, ସୁନ୍ଦର ଭିଜୁଆଲ ଆମକୁ ସଚେତନ କରିଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ। ଅନୁରୋଧର ଫ୍ୟୁଜ କଣ ହେଲା ଘଟଣା ନା ଟ୍ରେନିଂ ନବା। ଫାଇନାଲି କି ଟ୍ରେନିଂ ନବା? ଚୋରି ଟ୍ରେନିଂ। ଲୋକେସନ ରେଡି, ଗଳି ରାସ୍ତା, ରାସ୍ତା କଡ଼ରେ ଗାଡି, ଲୋକ ଯାଆସ କରୁଛନ୍ତି। ହେଲେ ଏମିତି ଗହଳିରେ ପୁଣି ଚୋରି କେମିତି ହବ? ଦେଖନ୍ତୁ ଆପଣ ଖାଲି ଏ ଭାଇକି ଦେଖନ୍ତୁ। ଏଇ ଭାଇ ଆଗେ ଆସିକି ଉଣ୍ଡି ଦେଇଗଲେ, ତାପରେ ବୀରଦର୍ପରେ ସିଆଡୁ ଆଇଲେ, ଆଉ ଯାଉ ଯାଉ ସଟକିନା ବାଟୁଳିରେ କାର କାଚକୁ ଗୁଳିଟେ ମାରି ଦେଇଗଲେ। ମାନେ କାର ଏବେ ଭଙ୍ଗା। ତାପରେ ପୁଣି ଯାଉ ଯାଉ ଭଙ୍ଗା କାଚକୁ ଟିକେ ହାତରେ ଭଲ କି ଗଳେଇ ଦେଇଗଲେ। ଏବେ ମେନ୍ ଗେମ୍। ଇଏ କଣ ଗାଡି ଭିତରକୁ ପୁରା ଅଧା ଅଧି ଗଳିଗଲେଣି? ଖାଲି ଗଳିଲେନି ଆଜ୍ଞା, ଗଳିକି ବ୍ୟାଗଟା ଉଠେଇଲେଣି ଆଉ ଚାଲିଲେଣି। ହରି ବୋଲ ବନ୍ଧୁ, ଇଏ ହେଲା ଗହଳି ଭିତରେ କଳାକନା ବୁଲେଇବାର ଲେଟେଷ୍ଟ ଟେକ୍ନିକ୍। ଆଉ ରାତି ଅଧରେ ସୁନସାନ ଜାଗାରେ ଛୁରୀ ଦେଖା, ଅମକ କର ସମକ କର, ଏତେ ଧନ୍ଦା କିଆ କରିବ? ହେଁ, ଏତେ ସମୟ କିଏ ଅପେକ୍ଷା କରିବ? ଏମିତି ତ ଧରିକି ବାଟୁଳି ବୁଲୁଥିବ, ମୌକା ଦେଖିଲେ କାମ ବଢେଇ ଦେବ, କେହି ଜାଣିପାରିବେନି। ହଁ, ଲୋକ ଯାସ୍ ଭିତରେ ବି କେମିତିଆ ଖେଳ ଚାଲିଛି ଆପଣ ଦେଖନ୍ତୁ। ତମ କନଫିଡେନ୍ସକୁ ଦେଖିଲେ ଆଜ୍ଞା ପୁଲିସ ଡରିଯିବ ଆଉ କଣ। ଚୋରି କରିବାର ଯଦି କୋଉଠି ଟ୍ରେନିଂ ଦିଆଯାଉଥାଏ, ତମକୁ ଜରୁର ପ୍ରଫେସର ପୋଷ୍ଟରେ ଆପଏଣ୍ଟମେଣ୍ଟ ମିଳିବ ସେଠି। ଖାଲି ଦେଖନ୍ତୁ ଆଜ୍ଞା, ଇଏ ଚୋରି କରିବ ବୋଲି ଗାଡି ଭିତରେ କେମିତି ପଶୁଛନ୍ତି, ବ୍ୟାଗ ଧରିଲା ପରେ ବି କୁଆଡେ ଚାହାଁ ଚାହିଁ ନାହିଁ କି ଡର ଭୟ ବି ନାହିଁ, ଗେଟଅପ୍ ବି ଠିକ ଠାକ, ଗୋଟେ ଇମେଜ ପୁଣି ଅଛି ନା ନାହିଁ। ଦୃଶ୍ୟକୁ ଆମର ଜଣେ ଦର୍ଶକ ପଠେଇଛନ୍ତି, ନା କହିବାକୁ ଭୁଲି ଯାଇଛନ୍ତି ନିଜର, ଆଉ କୋଉ ଜାଗା ବି କହିବାକୁ ଭୁଲି ଯାଇଛନ୍ତି। ଯାହା କୁହନ୍ତୁ ବନ୍ଧୁ, ସଚେତନ କରେଇଛନ୍ତି ସମସ୍ତଙ୍କୁ, ସେଥିପାଇଁ ଧନ୍ୟବାଦ। ହଟ୍ ଆଇଟମ ଦେଖିବାକୁ ଇଚ୍ଛା ହଉଛି। ଇଏ କୋଉ ଷ୍ଟେଜ ବୋଧେ? ରହିଲେ ରହିଲେ, କାହା ନାଁ ସବୁ ଆନାଉନ୍ସ ହଉଛି?
And let's welcome our next Emerald, Sanjeet Jena sir on stage.
ଭିଡ଼ ଭିତରୁ ଇଏ କିଏ ଆଇଲେ? ଫୁଲ ବୃଷ୍ଟି ହେଲା, ସାରଥି ବାବା କି ନା ମ ସିଏ ବା ଜେଲରେ। ଆଉ ଇଏ କୋଉ ବାବା ନା ମାତା କଣ ବା? ଦି ଜଣ ନୁହଁ ଆଜ୍ଞା, ଏଠି ତ ବହୁତ ସୁଟ ବୁଟ ପିନ୍ଧା ଭାଇ ଆସିକି ଷ୍ଟେଜ ଉପରେ ବିରାଜମାନ ହେଲେଣି। ଡାଇଲଗ ଶୁଣନ୍ତୁ ମୋ ମହାଶୟଙ୍କର।
दिल में ठान लो जे इसी सिक्योर लाइफ WSS का ट्रेन में हम अगर बैठ जाएं तो हम जरूर 5 साल 6 साल लगभग तो ज्यादा से ज्यादा 6 साल में हफ्ता 2 लाख वाला बनेंगे दोस्तों, हफ्ता 2 लाख वाला।
ଇଏ କିଏ କି?
नहीं, भगवान का कसम
ଇଏ ହେଲା ଆଜ୍ଞା ସିକ୍योर ଲାଇଫ ନାମକ ଏକ କମ୍ପାନୀର ବାଲେଶ୍ୱର ଜିଲ୍ଲା ମୁଖ୍ୟ, ନାଁ ହେଲା ସୁରଜିତ ପରିଡ଼ା।
रुपया कमाया दोस्तों इसी सिस्टम।
ଇଏ ଚିଟ୍ ଫଣ୍ଡ ସଂସ୍ଥା କିରେ? ହଁ, ଇଏ ଚିଟ୍ ଫଣ୍ଡ ତ ନୁହେଁ, କିନ୍ତୁ ୟାଙ୍କ ଚାକଚକ୍ୟ ଆଉ ନାଚଗାନା ଦେଖିକି ଆମର ମହାନ ଚିଟଫଣ୍ଡ କଳାକାର ଶୁଭ୍ରାଂଶୁ ଲେଙ୍କାଙ୍କ କଥା ମନେ ପଡିଗଲା, ତ ସେଇ ନାଇଁ କହିଦେଲୁ ଭାଇ ସରି ଫରି। ମନେ ଅଛି କି ନାଇଁ ଭାଇ ଆମର ଏମିତି ଶୋ ଗୋଟେ ଆୟୋଜନ କରିକି କେମିତି ଡାଇଲଗ ଝାଡୁଥିଲେ?
अगर आप एक दिन के लिए खुशी रहना चाहिए तो हिट पिक्चर देखने चला जाओ। अगर एक साल के लिए खुश रहना चाहती हो तो शादी कर लो। अगर जिंदगी भर खुश रहना चाहते हो तो आस्था में ज्वाइन कर लो दोस्तों।
ଲୋକଙ୍କ ଧନରେ ଅୟସ କରୁଥିଲେ ଭାଇନା, ହେଲିକପ୍ଟର ବି ଚଢୁଥିଲେ ଭାଇନା, ଉପରେ ଉଡୁଥିଲେ ଭାଇନା, ତାପରେ ଡେଣା ଏମିତି ଛିଣ୍ଡିଲା, ସିଧା ଜେଲରେ ଯାଇକି ଭୁସ୍। ଏଠି ବି ଡାଇଲଗ ଶୁଣନ୍ତୁ।
ये मैं नहीं, भगवान का कसम खा के बता रहा हूँ, 5 साल में आप लोग हफ्ता 2 लाख वाला बनेंगे दोस्तों, 2 लाख वाला बनेंगे।
ସପ୍ତାହକୁ 2 ଲକ୍ଷ ଟଙ୍କା ରୋଜଗାର କଥା କହିଲେଣି, ଖାଲି କଣ ସେତିକି, ଲୋକଙ୍କୁ ଏଠି ବାଇକ୍ ଲ୍ୟାପଟପ୍ ବି ମିଳିଲାଣି। ଭାଇ ଆମର ଆଉ କଣ କହୁଛନ୍ତି?
हेलीकॉप्टर में बोलोगे बैठा हूं, पानी जहाज में बोलोगे बैठा हूं, समुद्र का अंदर पैदल चल चल के मछली का साथ खेलना है गया हूं।
ସେ ଉଡ଼ାଜାହାଜ, ପାଣି ଜାହାଜ ସବୁଥିରେ ବଇଛନ୍ତି, ଲୋକଙ୍କୁ ବି ଉଡ଼ାଜାହାଜରେ ବସିବାର ସ୍ୱପ୍ନ ଦେଖେଇଲେଣି।
सीनियर और सिस्टम का अगर मान लोगे और 1 साल का बाद आप भी मेरे साथ इसी सारे चीज घुमाओगे दोस्तों।
ସତ କଥା ଆଜ୍ଞା, ଛାତିରେ ହାତ ରଖି କହିଲେ, ଏମିତିଆ ସ୍ୱପ୍ନ ଯଦି ଦେଖେଇବେ କାହାର ଲୋଭ ହବନି? ଲୋଭାନ୍ତୁନି, ଲୋଭେଇଲେ ଆଗକୁ ଫସିବେ। ଲୋଭେଇବା ଆଗରୁ ବୁଝନ୍ତୁ ଘଟଣା କଣ। ଅବଶ୍ୟ ଇଏ ଗୋଟେ ଚିଟଫଣ୍ଡ ସଂସ୍ଥା ନୁହେଁ, କିନ୍ତୁ ଏଇ ନାଁରେ ଏବେ ଗୋଟେ ସଂସ୍ଥା ଲୋକଙ୍କଠୁ ପଇସା ନେଇକି ଫରାର। ମିଛ ଭାବୁଛନ୍ତି? ଦେଖନ୍ତୁ ବନ୍ଧୁ, ଏ ସଂସ୍ଥାର ନାଁ ହଉଛି ସିକ୍ୟୋର ଲାଇଫ, ଆଉ ଠକିଥିବା ସଂସ୍ଥାର ନାଁ ସିକ୍ୟୋର ଲାଇଫ କ୍ୟାପିଟାଲ ଲିମିଟେଡ। ଜମାକାରୀ ଭାଇ କଣ କହୁଛନ୍ତି ଶୁଣନ୍ତୁ।
ମୁଁ ସିକ୍ୟୋର ଲାଇଫରେ ଫାଷ୍ଟ ରଖିଥିଲି 50,000 ଟଙ୍କା। ସେମାନେ କହିଲେ ଯେ 3 ବର୍ଷର ଡବଲ ଦେବେ ବୋଲି। 3 ବର୍ଷ ଯାଇକି ବର୍ତ୍ତମାନ 4 ବର୍ଷ ପାର ହେଇଗଲାଣି, ଆଜି ପର୍ଯ୍ୟନ୍ତ ପଇସା ଦେଉନାହାନ୍ତି।
ଦୃଶ୍ୟ ହଉଛି ବାଲେଶ୍ୱର ସହରର। ସିକ୍ୟୋର ଲାଇଫ ସଂସ୍ଥାର ଭାଇ କଣ କହୁଛନ୍ତି ଶୁଣନ୍ତୁ।
ସିକ୍ୟୋର ଲାଇଫ୍ ହେଉଛି କୌଣସି ଚିଟଫଣ୍ଡ ସଂସ୍ଥା ନୁହଁ, କୌଣସି ମନି ରୋଟେସନ୍ ନୁହଁ, ଇଏ ହେଉଛି ଇ କମର୍ସ ବିଜନେସ୍।
ସେଇ କଥା କହୁଛନ୍ତି, ଚିଟଫଣ୍ଡ ନୁହଁ ଆଜ୍ଞା, ଏଇଟା ଇ କମର୍ସ ବିଜନେସ, ଅନ୍ୟକୁ ଇନକମ ଦେବାର ମାଧ୍ୟମ।
ଇଏ ଗୋଟେ ଅନ୍ୟକୁ ଇନକମ୍ ଦେବାର ମାଧ୍ୟମରେ।
ମାନେ ଭାଇଙ୍କ କହିବା କଥା ଏଇଟା ଆମ ଆଦମିକୁ ଖାସ ଆଦମି କରିବାର ମାଧ୍ୟମ। କେତେ କଣ ଲାଭ ଦଉଛନ୍ତି ଆଜ୍ଞା?
ଲାଭବାନ ହେଉଛି ରହୁଛି ତାର 1000ରୁ ନେଇକରି ୱିକଲି ଗୋଟେ 2 ଲକ୍ଷ ଟଙ୍କାର ଇନକମ୍ ଅଛି।
ୱିକଲି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ ଅଛି।
1000ରୁ ନେଇକରି ୱିକଲି ଗୋଟେ 2 ଲକ୍ଷ ଟଙ୍କାର ଇନକମ୍ ଅଛି।
ଏମିତି କମ୍ପାନୀର ସତ୍ୟାସତ୍ୟ ବାବଦରେ ଆମ ପୁଲିସ ପ୍ରଶାସନ କେତେ ଦୂର ସଜାଗ ଅଛନ୍ତି, ଚାଲନ୍ତୁ ଶୁଣିବା।
ସ୍ଥାନୀୟ ପୁଲିସ ପାଖରୁ ତଥ୍ୟ ମିଳିଲା ପରେ ମୁଁ ଯାଇକି କହିପାରିବି ଯେ ପୁଲିସ ନଲେଜରେ ଜିନିଷ ହେଇଛି କି ବାହାରେ ହେଇଛି କି ପୁଲିସ ଆଦୌ ଜାଣିନାହିଁ।
ପୁଣି ଥରେ କହୁଛୁ ଆଜ୍ଞା, ଏଇଟା ଗୋଟେ ଚିଟଫଣ୍ଡ କମ୍ପାନୀ ନୁହେଁ, କିନ୍ତୁ ତଥାପି ଏମିତିଆ ସଂସ୍ଥା ସାଙ୍ଗରେ ଯୋଡ଼ି ହେବା ଆଗରୁ ଆମ ଲୋକ ଟିକେ ଭାବନ୍ତୁ। ଏ ଛୋଟିଆ ଆମର ପରାମର୍ଶ ଆଜ୍ଞା, ନହେଲେ ପଛକୁ ଆମେ କହିବୁନୁ ଏଇନେ ଯେ ଇଏ ସଂସ୍ଥା ଠକ ସଂସ୍ଥା ବୋଲି, କିନ୍ତୁ ଆମେ ଦେଖେଇକି ସଚେତନ କରିବାକୁ ଚାହୁଁଛୁ, ସଜାଗ କରିବାକୁ ଚାହୁଁଛୁ। ଖୋଳତାଡ଼ କରନ୍ତୁ, ତାପରେ ଟଙ୍କା ଲଗାନ୍ତୁ, ନା କଣ କହୁଛନ୍ତି? ଟିକେ ରହିଯାଆନ୍ତୁ। ଏ ଲୋକଟା କଣ ତଳେ ପଡ଼ିଛି? ଏ ମାରଣା ଷଣ୍ଢ, ଏ ଭାଇ ଷଣ୍ଢ ଲୋକଟାକୁ ଭୁସି ଭାସି ପକେଇଲା ନା କଣ? ଷଣ୍ଢଟା ଦେଖୁନାହାନ୍ତି କେମିତି ସିଂହ ଟେକିକି ରହିଛି? ଏ ଭାରି ବିପଦର କଥା। ଏ ଭାଇ କିଏ କୋଉଠି ଅଛ, ବଞ୍ଚା ଲୋକଟାକୁ। କୋଉ କୋଉ ଇଏ ଭାଇ ଜଣେ କିଏ ବଞ୍ଚେଇବାକୁ ଆଇଲେଣି ବୋଧେ। ନାଇଁ ଜଣେ ନୁହେଁ ଆଜ୍ଞା, ଆହୁରି 2-3 ଜଣ ଭାଇ ଆସିଲେଣି। ରକ୍ଷା ହେଇଗଲା ଆଜ୍ଞା। ମାରଣା ଷଣ୍ଢଟା ଯେମିତିଆ ସଁ ସଁ ହଉଛି, ମାରି ପକେଇବ, ବୁଝିଲେ? ଏ ଭାଇମାନେ ମିଶି ତଳେ ପଡ଼ିଥିବା ଭାଇଙ୍କୁ ଉଠଉଛନ୍ତି, ହେଲେ ଷଣ୍ଢ ପଛରୁ ଭୁସି ଦେଲାଣି। ଇଏ ବୁଲା ଗାଈ ଗୋରୁଙ୍କ ଉପଦ୍ରବ ଯେମିତି ହେଲାଣି ଆଜ୍ଞା, ଚାହୁଁ ଚାହୁଁ ପ୍ରାଣ ଚାଲିଯିବ। ଏ ଭାଇମାନେ ଜଲ୍ଦି ଜଲ୍ଦି ଭାଇକି ଆମର ସେଠୁ ଉଠେଇ ନିଅ। ହଁ, ଲାଗୁଛି ଭାଇକି ଷଣ୍ଢଟା ବହୁତ ଜୋରରେ ଭୁସି ଭାସି ପକେଇଛି, ହୋସ୍ ଆସୁନାହିଁ। ଦେଖନ୍ତୁ କେମିତି ଘୋଷାରି ଘୋଷାରି ନେଉଛନ୍ତି। ଆରେ ଭାଇ, ତମେ ଦେଖୁଛ ତାକୁ ମାରଣା ଷଣ୍ଢ ମାରିକି ହାଇଲା କରିଛି, ତାକୁ ଟିକେ ଦେଖି ଯାଇକି ନବ ନା, ଏମିତି ଘୋଷାରୁଛ କଣ ମଣିଷ ପଣିଆ ଇଏ? ଏମିତି ହେଲେ କଷ୍ଟଟା ଦ୍ୱିଗୁଣ ହବ ନାଇଁ? ଏପଟେ ଆଉ ଜଣେ ଭାଇ ଯାଇକି ଷଣ୍ଢକୁ ବୁଝାସୁଝା କଲେଣି।
I am sorry ବାବା ସରି, ମାଫ କରିଦେ, ଭୁଲ ହେଇଗଲା।
ଆଉ ତମେ କାହିଁ ଗୋଟେ ଷଣ୍ଢଟାକୁ ବୁଝାବୁଝି କରୁଛ ମ? ଇଏ ଭାଇକି ଆଗ ଡାକ୍ତରଖାନା ନିଅ, ପାଣି ଛାଟିକି ହୋସ୍ ଆଣ ତା। ହଁ, ଆରେ ଭାଇକି ଟିକେ ଲକ୍ଷ୍ୟ କଲେ ଆଜ୍ଞା, ହୋସରେ ଥିଲା ଭଳିଆ ଦୁଶୁଛନ୍ତି, ବିଳି ବିଳଉଛନ୍ତି, ବେକ ମୋଡ଼ିକି ପଡୁଛନ୍ତି। ନା ଡାଉଟୁ, ଷଣ୍ଢ ମାଇଲେ ଲୋକ କଣ ଏମିତି ବିଳି ବିଳାନ୍ତି? ଆମେ କାହିଁ ଆଜ୍ଞା ଆଣିନାହୁଁ ତ, କୋଉଠି ଖଣ୍ଡିଆ ଖାବରା ବି ଦିଶୁନାହିଁ। ଆପଣ ନିଶ୍ଚୟ ପଚାରିବେ, ଭାଇ କିଛି ତ ହେଇନାହିଁ, ଭାଇଙ୍କର ଏମିତିଆ ରୂପ କାହିଁକି ହେଲା? This is called side effect, ପାର୍ଶ୍ୱ ପ୍ରତିକ୍ରିୟା। କାହାର ନା ଢକଲମର। ଭାଇ ଆମର ଟାଙ୍କେ ଢକଲମ ନେଇକିନା ରାସ୍ତାକୁ ବେଡରୁମ୍ କରିକିନା ଶୋଇଛନ୍ତି, ଏମିତିଆ ନିଦ। ଷଣ୍ଢ କଣ ସାମ୍ନାରେ ବାଘ ତେଲେ କୋନ ପରବା ନାହିଁ, ହଟା ସାବନ କି ଘଟା। ଦେଖିଲେ କଥା ଯାଇ କୋଉଠି, ମିଛୁଟାରେ ଷଣ୍ଢଟାକୁ ଦୋଷ ଦଉଥିଲେ ଆମେ।
ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳର ବନ୍ଧୁ, ଡିଫେନ୍ସ ଏରିଆ, ମାନେ ଏଠି ହାଇ ସିକ୍ୟୁରିଟି। ଆଉ ହାଇ ସିକ୍ୟୁରିଟି ଏରିଆରେ ଦିନ ଦ୍ୱିପହରେ ଚାଲିଛି ଏ ନାଟକ। ଆମେ ଯାହା ଶୁଣିଲୁ ବନ୍ଧୁ, ରେମୁଣା ଅଞ୍ଚଳର 3 ଜଣ ୟଙ୍ଗ ଯୁବକ ଆମର ବାଇକ୍ରେ ଆସିକି ତଣ୍ଟି ପର୍ଯ୍ୟନ୍ତ ପାନ କଲେ। କଷ୍ଟେ ମଷ୍ଟେ 2 ଜଣ ବାଲାନ୍ସ ରଖିଲେ, ହେଲେ ଏ ଭାଇଙ୍କର ବାଲାନ୍ସ ଟୋଟାଲ ଫେଲ୍ ହେଇଗଲା। ତାପରେ ଯେତେ ଟେକିଲେ ବି ଉଠିବାକୁ ନାହିଁ। ଆରେ ଉଠିବାକୁ ବଳ ଥିଲେ ତ। ପାଦ ଟଳମଳ, ଷଣ୍ଢ ସାଙ୍ଗରେ ଗମାତ ହଉଛନ୍ତି, ରାଣ ମାନିବାକୁ ପଡ଼ିବ। ରକ୍ଷା ଆଜ୍ଞା, ଇଏ ଷଣ୍ଢୁଟା ଟିକେ କୁଲ ମାଇଣ୍ଡର, ନହେଲେ ଗେଲରୁ ଏବେ ତେଲ ବାହାରି ପଡ଼ିଥାନ୍ତା ଆଜ୍ଞା। ଅନ୍ୟମାନେ ଯାହା ଯେମିତି କୁଲ ହେଲେଣି, ଇଏ ଭାଇର ନାଟକ ଆମର ସରୁନାହିଁ। ତାଙ୍କ ସାଙ୍ଗମାନେ ୟାଙ୍କୁ ତଳୁ ଉଠେଇବାକୁ କେତେ କସରତ କରୁଛନ୍ତି ଦେଖନ୍ତୁ, ହେଲେ ସବୁ ଫେଲ୍। ସେଠି ତ ରାସ୍ତା କଡ଼ରେ ଶୋଇଥିଲେ, ଏବେ ଆସିକି ରାସ୍ତା ଉପରେ ଚାରିକାତ ମେଲେଇଲେଣି। ଷଣ୍ଢୁଟା ବି ଶୋଇପଇଲା। ସେ ଯେମିତି ଚାହିଁଥିଲା ତା ପାଖରୁ ଅଳିଆ ହଟିବ। ରାସ୍ତା କଡ଼ରେ ଅଳିଆକୁ ସିନା ସହି ହଉଛି, ମଣିଷ ରୂପକ ଏ ଅଳିଆ ଗୁଡାକୁ ସହିବା ଭାରି ମୁସ୍କିଲ ଆଜ୍ଞା। ଷଣ୍ଢ ଇଆ ଭାବୁଛି ବୋଲି ଲୋକେ କହୁଛନ୍ତି। କଣ କହିବେ କୁହନ୍ତୁ? ସୀମାନ୍ତରେ ଦେଶ ମାତୃକାର ରକ୍ଷା କରିବା ପାଇଁ ଯୁବ ସୈନିକମାନେ ଗୁଳି ଆଗରେ ଛାତି ଦେଖେଇ ଦଉଛନ୍ତି। ଏଠି ଦିନ ଦ୍ୱିପହରେ ସେଇ ଯୁବକମାନେ ମଦ ପିକି ମାତାଲ ହେଇକି ଏମିତିଆ ରୋଳା କରୁଛନ୍ତି। ଲଜ୍ଜା ସରମ ଏତିକି ଏତିକି ଯଦି ମୁଣ୍ଡରେ ଥାନ୍ତା, ଆଧିଆରେ ଥାନ୍ତା, ଇଏ କଥା ଏ ଦୃଶ୍ୟ ଦେଖିବାକୁ ମିଳନ୍ତାନି। ଛାଡ଼ନ୍ତୁ ଆଜ୍ଞା, ଗଲାବେଳକୁ କେବଳ ଏତିକି କହିବୁ, ଭିଜୁଆଲ ଆମକୁ ପଠେଇଛନ୍ତି ଆମର ଜଣେ ସଚେତନ ଦର୍ଶକ, ନା କହିବାକୁ ମନା କରିଛନ୍ତି। ବନ୍ଧୁ ସହଯୋଗ ପାଇଁ ଧନ୍ୟବାଦ। ଶେଷରେ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଆଜ୍ଞା, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ ଦେଖିକି କେମିତି ଲାଗୁଛି ଚିଠି ଲେଖି ଜଣାନ୍ତୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
News Fuse, News Fuse.